Welcome friends ମାନେ, ଦେଖନ୍ତୁ, କାଳିଆ ଯୋଜନାରେ ଆସିଲା 2000 ଟଙ୍କା। ସମସ୍ତେ ପାଇନାହାନ୍ତି, କେଉଁମାନେ ପାଇଲେ, କେଉଁମାନଙ୍କର ରହିଲା, କ'ଣ କରିଲେ ତାଙ୍କର ଟଙ୍କା ଆସିବ, ସବୁ ଡିଟେଲ୍ସ ବତେଇବି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସବୁ ଜାଣିପାରିବେ। ଚାଷୀଙ୍କ ଆକାଉଣ୍ଟକୁ ଗଲା କାଳିଆ ସହାୟତା। କୋଟି କୋଟି ଟଙ୍କା କାଳିଆ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାଷୀ ଭାଇ ଭଉଣୀଙ୍କ ଆକାଉଣ୍ଟକୁ କାଳିଆ ସହାୟତା ବାବଦରେ 2000 ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା 45 ଲକ୍ଷରୁ ଅଧିକ ଚାଷୀ ଉପକୃତ ହେବେ। ଏହିପରି ଚାଷୀଙ୍କ ବିଭିନ୍ନ ସମସ୍ୟାର ସମାଧାନ ଓ ସେମାନଙ୍କ କୃଷି ସମ୍ବନ୍ଧୀୟ ବୈଷୟିକ ସହାୟତା ପ୍ରଦାନ ନିମନ୍ତେ ମୁଖ୍ୟମନ୍ତ୍ରୀ 30ଟା ଜିଲ୍ଲାରେ କାଳିଆ କେନ୍ଦ୍ର ଉଦ୍ଘାଟନ କରିଛନ୍ତି। ସବୁ ଭୂମିହୀନ ଚାଷୀଙ୍କ 2000 ଟଙ୍କା ଯାଇଛି, ବଟ୍ କେଉଁମାନଙ୍କର ବାକି ରହିଯାଇଛି, ସେମାନେ କ'ଣ ପ୍ରୋସେସ୍ କଲେ କେମିତି ପାଇବେ, ସେ ବିଷୟରେ ଡିଟେଲ୍ସ ବତାଉଛି, ଆସନ୍ତୁ ଦେଖିବେ। ଫାଷ୍ଟ ଯେକୌଣସି କ୍ରୋମ୍ ବା ବ୍ରାଉଜରରେ ଯାଇକି ଆପଣ ସର୍ଚ୍ଚ କରିବେ kaliaodisha.gov.in। ସର୍ଚ୍ଚ କଲା ପରେ ଆପଣଙ୍କୁ ଏମିତି ୱେବସାଇଟ୍ଟି ଆସିବ। ୱେବସାଇଟ୍ରେ ରହିଛି, ଦେଖନ୍ତୁ, ଡିଟେଲ୍ସ ସବୁ ସମ୍ପୂର୍ଣ୍ଣ ରହିଛି। KYC କରିବାକୁ ପଡ଼ିବ ଆପଣଙ୍କୁ। KYC ନ କରିଥିଲେ ବି ପଇସା ଆସୁନି। ଯଦି ଗ୍ରିଭାନ୍ସ ଦେଇଥିଲେ, ଗ୍ରିଭାନ୍ସ ଭେରିଫାଇ ନ ହୋଇଛି, ତାହେଲେ ବି ଆସିବନି। ଏଥିରେ ଲେଖା ରହିଛି ଦେଖନ୍ତୁ, ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରାଇ ନିଅନ୍ତୁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଆଗେ ସବୁ KYC କରିଲା ପରେ ଆପଣ ଦେଖନ୍ତୁ, ଟ୍ରାକ୍ ଆପ୍ଲିକେସନ୍ କରିବେ। ଟ୍ରାକ୍ ଇୟର ଆପ୍ଲିକେସନ୍ ମାରିଲା ପରେ ଆପଣଙ୍କ ଷ୍ଟାଟସ୍ ଚେକ୍ କରିବେ, କେମିତି ଆସିଛି କି କ'ଣ ପେଣ୍ଡିଂ ଅଛି, କ'ଣ ଡିଟେଲ୍ସ ଗ୍ରିଭାନ୍ସ ବାକି ରହିଛି। ତ ଆଧାର ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ। ଆପଣଙ୍କ ଯେଉଁ କାଳିଆ ଆପ୍ଲାଇରେ ଆଧାର ନମ୍ବରଟି ମାରିବେ। ତାପରେ ଆପଣ ଯେଉଁ ଶୋ ଅପସନ୍ ରହିଛି, ଶୋରେ କ୍ଲିକ୍ କଲା ପରେ ଆପଣଙ୍କୁ ଡିଟେଲ୍ସ ବାହାରିବ। ଷ୍ଟାଟସ୍ରେ ଆପଣ କେଉଁ କିସ୍ତି ପାଇଛନ୍ତି, କେଉଁ କିସ୍ତି ପାଇନାହାନ୍ତି, ସବୁ ଡିସପ୍ଲେରେ ରହିଛି। ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟଲମେଣ୍ଟ କିସ୍ତି ଅନୁସାରେ ଆପଣ ଚେକ୍ କରିନେବେ। ଯଦି ଏବେ ଯେଉଁଟା ପଇସା ଆସିଛି, ସେଇଟା ହେଲା ଅପଡ଼େଟ୍ ଅଲରେଡ଼ି ହେଇନାହିଁ, ବାକି ହେଇଯିବ 2 ଦିନ ଭିତରେ। ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଚେକ୍ କରିନେବେ। ଚେକ୍ କରିନେଲା ପରେ ଆପଣଙ୍କର ଯେଉଁ କିସ୍ତି ପେଣ୍ଡିଂ ବା ହେଇନାହିଁ ଭେରିଫାଇ, ଆପଣଙ୍କୁ ତାହେଲେ KYC problem ଥିବ। KYC କରିନେ 100% ଆପଣଙ୍କୁ ଆକାଉଣ୍ଟକୁ ପଇସା ଆସିଯିବ। ତେଣୁ କମ୍ପ୍ଲିଟ୍ ଇୟର୍ KYCରେ ମାରିବେ। କମ୍ପ୍ଲିଟ୍ ଇୟର୍ KYCରେ ମାରିଲା ପରେ ଆପଣଙ୍କୁ ଆଧାର ନମ୍ବରଟି ମାଗିବ। ଆଧାର ନମ୍ବରଟି ଭରିଦେବେ ସଠିକ୍ ଭାବରେ। ତାପରେ ଭେରିଫାଇ ଅପସନ୍ ମାରିଲେ ଆପଣଙ୍କ ଆଧାର ମୋବାଇଲ ରେଜିଷ୍ଟ୍ରେସନ୍ ହୋଇଥିବା ଦରକାର ମୋବାଇଲ ନମ୍ବରରେ। ଯେଉଁ ମୋବାଇଲ ନମ୍ବରରେ OTPଟି ଯିବ, ସେ OTPଟି ଆଣି ଆପଣ ଫିଲ୍ଅପ୍ କରିଦେଲା ପରେ ଆପଣଙ୍କର 100% KYC ହେଇଯିବ। ତ KYC ଆପଣଙ୍କୁ ବାଧ୍ୟତାମୂଳକ ରହିଛି ଏବେ ସବୁ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ। ଆପଣ ପୂର୍ବରୁ ଭିଡ଼ିଓ ଦେଖିପାରିବେ ଚ୍ୟାନେଲରେ। ଦୟାକରି ଚ୍ୟାନେଲକୁ ନୂଆ କରି ଆସିଥିଲେ ଧନ୍ୟବାଦ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ଲାଟେଷ୍ଟ ନୂଆ ନୂଆ ଖବର ଭିଡ଼ିଓ ଆମ ଚ୍ୟାନେଲରେ ଆପଣ ଜାଣିପାରିବେ।